ସୌମିତ୍ର, ବର୍ତ୍ତମାନ ସମୟରେ ପୁଣି ସମାନ ଚିତ୍ର ଆସୁଛି କି ପୂର୍ବ ବର୍ଷ ଯେଉଁ ସ୍ଥିତି ଥିଲା ଏଥର ମଧ୍ୟ ସମାନ ସ୍ଥିତି ରହିବ? ଶ୍ରୀଜୀଉ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ରଥଯାତ୍ରା ହେବ କିନ୍ତୁ ବିନା ଭକ୍ତରେ।
ଦେଖନ୍ତୁ ଗାୟତ୍ରୀ, ନିହାତି ପକ୍ଷେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ବର୍ତ୍ତମାନ ଗ୍ରହଣ କରୁଛନ୍ତି, ସମସ୍ତଙ୍କର ଜନହିତକରକୁ ନେଇକରି ହିଁ ଏଭଳି ନିଷ୍ପତ୍ତି ନିଆଯାଉଥିବା ବୋଲି ଆମେ ଅନୁମାନ କରିପାରିବା। କାରଣ ଯେଉଁଭଳି ପରିପ୍ରେକ୍ଷୀରେ ଗତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଏବଂ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଠିକ୍ ସେଇଭଳି ଭାବରେ ଚଳିତ ବର୍ଷ ମଧ୍ୟ ଯେହେତୁ କରୋନା କଟକଣା ରହିଛି ଏବଂ କରୋନାର ସଂକ୍ରମଣ ଭୟ ଏବେ ମଧ୍ୟ ରହିଛି, ତେଣୁ ସେ ପରିପ୍ରେକ୍ଷୀରେ ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ସମାନ ଢଙ୍ଗରେ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ବିଶେଷ ଭାବରେ ବିନା ଭକ୍ତରେ ମହାପ୍ରଭୁଙ୍କର ରଥଯାତ୍ରା କରିବା ପାଇଁ ଚଳିତ ବର୍ଷ ନିଆଯାଇଛି, ତାକୁ ନିହାତି କେଉଁଠି ନା କେଉଁଠି ଆମେ କହିପାରିବା ଯେ ଗୋଟିଏ ଭଲ ପଦକ୍ଷେପ ନିଆଯାଇଛି ବୋଲି ଆମେ କହିପାରିବା। କାରଣ ଯେଉଁ ବର୍ତ୍ତମାନ ପୁରୀ ଜିଲ୍ଲାରେ ବିଶେଷ ଭାବରେ ଯେଉଁ ସଂକ୍ରମଣର ଭୟ ରହିଛି ଏବଂ ପ୍ରତିଦିନ ଶତାଧିକ ସଂଖ୍ୟାରେ ସଂକ୍ରମିତ ବ୍ୟକ୍ତିତ୍ୱ ବାହାରୁଛନ୍ତି, ତେଣୁ ଏ ସମୟ ପରିପ୍ରେକ୍ଷୀରେ ଯଦି ରଥଯାତ୍ରା ଅନୁଷ୍ଠିତ ହୁଏ ତାହେଲେ କେଉଁଠି ନା କେଉଁଠି ଆମେ କହିପାରିବା ବାହାରୁ ଭକ୍ତମାନଙ୍କ ସମାଗମ ହେବ ଏବଂ ବାହାରୁ ଯଦି ଅଧିକରୁ ଅଧିକ ଭକ୍ତଙ୍କ ସମାଗମ ହୁଏ ତାହେଲେ ପୁଣି ସଂକ୍ରମଣର ଭୟ ଅଧିକ ହେବ ଏବଂ ଏହା ଗୋଟେ ବଡ଼ ଧରଣର ଅଘଟଣ ହେବାର ମଧ୍ୟ ସମ୍ଭାବନା ଉପୁଜିପାରେ। ତ ସେ ପରିପ୍ରେକ୍ଷୀରେ ସରକାର ନିହାତି ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନଜରରେ ରଖି ରଥଯାତ୍ରା କରିବା ପାଇଁ କି ଯେହେତୁ ମହାପ୍ରଭୁଙ୍କର ଏ ମୂଳ ମନ୍ଦିର ଏବଂ ଏ ମୂଳ ମନ୍ଦିରରେ ଗତ ବର୍ଷ ମଧ୍ୟ ଠିକ୍ ରଥଯାତ୍ରା କରାଯିବ ବା କରା ନଯିବ ସେ ନେଇ ମଧ୍ୟ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମୀକ୍ଷା ମଧ୍ୟ କରାଯାଇଥିଲା ଏବଂ ଅନ୍ତିମ ସମୟରେ ମହାପ୍ରଭୁଙ୍କର ରଥଯାତ୍ରା ହେବା ନେଇ ନିଷ୍ପତ୍ତି ନିଆଯାଇଥିଲା ଏବଂ ସୁରୁଖୁରୁରେ ମଧ୍ୟ ରଥଯାତ୍ରା କରାଯାଇଥିଲା। ତେଣୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ମଧ୍ୟ ରହିବ ପ୍ରଶାସନ ପାଇଁ ଯେ ମହାପ୍ରଭୁଙ୍କର ରଥଯାତ୍ରାକୁ କିଭଳି ସୁରୁଖୁରୁରେ କରାଯିବ ଏବଂ ଯଦି କରାଯିବ ଯେଉଁଭଳି ଭାବରେ ଗତ ବର୍ଷ ମହାପ୍ରଭୁଙ୍କ ନୀତିକାନ୍ତିକୁ ନେଇକରି ଅନୁଷ୍ଠିତ ହୋଇଥିଲା, କାରଣ ନୀତିକାନ୍ତିରେ କୌଣସି ବି ଗୋଟିଏ ମାତ୍ର କମ୍ପ୍ରମାଇଜ ମଧ୍ୟ କରାଯିବ ନାହିଁ। କାରଣ ଇଏ ହେଉଛି ଗୋଟିଏ ମୂଳ ମନ୍ଦିର ଏବଂ ଏ
କିନ୍ତୁ ସୌମିତ୍ର, ପୂର୍ବ ବର୍ଷ ଏକ୍ସପିରିଏନ୍ସ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏସଆରସି ସୂଚନା ଦେଉଥିଲେ କି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରାଯିବ। ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ପହଣ୍ଡି ହୁଏ, ପହଣ୍ଡିରେ ଯେଉଁ ସେବାୟତମାନେ ଥାଆନ୍ତି ସେମାନେ ସାମିଲ ହେଇଥାନ୍ତି, କିଭଳି ଆକୁ ମ୍ୟାନେଜ କରାଯାଇପାରିବ? ଅଳ୍ପ ସଂଖ୍ୟକ ସେବାୟତ ରହିବେ, ପୁଣି ଦୂରତା ମେଣ୍ଟେନ୍ କରିବେ, ଆକୁ ଗୋଟେ ବଡ଼ ଆହ୍ୱାନ ରହିବ ସେମାନଙ୍କ ଉପରେ।
ଦେଖନ୍ତୁ, ସାଧାରଣତଃ ମୁଁ କହି ରଖେ ଗାୟତ୍ରୀ, ଆମେ ଯଦି ଗତ ବର୍ଷର କଥା ଦେଖିବା ତାହେଲେ ଗତ ବର୍ଷ ମଧ୍ୟ ଯେଉଁ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ନୀତି କୁହନ୍ତୁ, ମହାପ୍ରଭୁଙ୍କର ଅନ୍ୟାନ୍ୟ ଯେଉଁ ନୀତି କଥା କୁହନ୍ତୁ, ସେଥିରେ ସୋସିଆଲ ଡିଷ୍ଟାନ୍ସିଂ ରଖିବା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି ଆମେ କହିପାରିବା। ତେଣୁ ତା ସତ୍ତ୍ୱେ ସେଥିପାଇଁ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ମଧ୍ୟ ନିଆଯାଇଥିଲା, ସମସ୍ତଙ୍କର ଟେଷ୍ଟିଂ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଆଉ ଗୋଟେ ଭଲ କଥା ଯେ ସମସ୍ତେ ବର୍ତ୍ତମାନ ଦୁଇଟି ଡୋଜ୍ ଟୀକାକରଣ ବ୍ୟବସ୍ଥା ମଧ୍ୟ ହୋଇସାରିଛି। ତେବେ ଏଇନା ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ସିଧାସଳଖ ବିନାୟକ ଦାସ ମହାପାତ୍ର, ବିଶେଷ ସେବକ ଅଛନ୍ତି। ସରକାର ପୁଣି ଥରେ ବର୍ତ୍ତମାନ ଚଳିତ ବର୍ଷ ନିଷ୍ପତ୍ତି ନେଇଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ହେବ, କିନ୍ତୁ ବିନା ଭକ୍ତର ରଥଯାତ୍ରା ହେବ, ୟାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଆକୁ ସ୍ୱାଗତ କରିବା, କାହିଁକିନା ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପୁଛି, ଏଇ ଯେଉଁ ସଂକ୍ରମଣ ମହାମାରୀ, ଏହାଦ୍ୱାରା ବହୁତ ଲୋକଙ୍କର ମୃତ୍ୟୁବରଣ କଲେଣି। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରିବା ଏବଂ ସମସ୍ତ ମହାପ୍ରଭୁଙ୍କ ଯାନିଯାତ୍ରା କେମିତି ବିନା ଭକ୍ତରେ ବିନା ସଂକ୍ରମଣରେ କେମିତି ସେବାୟତମାନେ ମହାପ୍ରଭୁଙ୍କ ଯାତ୍ରା ଭଲରେ କରିବେ, ସେଥିପାଇଁ ସମସ୍ତ ଛତିଶା ନିଯୋଗ, ଦଇତାପତି ସମସ୍ତେ ଆମେ ସଜାଗ ଅଛୁ। ଏବଂ ଯେଉଁମାନେ ଆମେ ଗୋଟେ ଡୋଜ୍ ଟୀକା ନେଇଛୁ, ଯାହାର ଆମର ସମୟ ହେଇନାହିଁ, ସିଏ କେମିତି ଡବଲ ଡୋଜ୍ ଟୀକା ନେବେ ସେଥିପାଇଁ ପ୍ରଶାସନ ବ୍ୟବସ୍ଥା କରିବା ଦରକାର। ଆଉ ଗୋଟିଏ କଥା ହେଉଛି, ଏଥର ପୁଲିସ ଭାଇମାନେ ବି ଯେଉଁମାନେ ଆସିବେ ସେମାନଙ୍କୁ ବି ରଥ ଟାଣିବାର ସୁଯୋଗ ଦିଆଯାଉ ଏବଂ ସେମାନେ ବି ଯେଉଁଭଳି ଭାବରେ ଡବଲ ଡୋଜ୍ ନେଇକରି ଏଠି କାର୍ଯ୍ୟରେ ଆସି ସାମିଲ ହୁଅନ୍ତୁ। ଏବଂ ଦଇତାପତିଙ୍କର ଯେଉଁ କାର୍ଯ୍ୟ ହେଲା, କାହିଁକିନା ଦଇତାପତିମାନେ ହେଲେ ମହାପ୍ରଭୁଙ୍କର ଗୋଷ୍ଠୀଗତ ସେବାରେ ଆସିବେ, କାହିଁକିନା ଆମେ ଏନେ ସେନାପଟା ଲାଗି ହେବ, ମହାପ୍ରଭୁଙ୍କର 150 ଦଇତାପତି ଏକାଠି କାମ କରିବୁ। ଆମେ ବର୍ତ୍ତମାନ ଯେତେବେଳେ ଅଣସରରେ ସେବା ହେବ, ମହାପ୍ରଭୁଙ୍କର 150 ଦଇତାପତି ଏକାଠି ତା ଭିତରେ ରହି କାମ କରିବୁ। ତେଣୁ ସଂକୀର୍ଣ୍ଣ କମ୍ ଜାଗା ଭିତରେ ଆମେ କରିବୁ। ତେଣୁକରି ସମସ୍ତ ଜିନିଷ ପ୍ରତି ଆମକୁ ସମ୍ପୂର୍ଣ୍ଣ ଭାବରେ ଆର୍ଟିଫିସିଆଲ ହେଉ କି ଯାହା ବି ହେଉ, ଯାହାର ସମୟ ଯାଇନି, ଆମେ ଟେଷ୍ଟ ହେଇକି ତା ଭିତରେ ମହାପ୍ରଭୁଙ୍କ ସେ କାର୍ଯ୍ୟ କରିବାକୁ।
48 ଘଣ୍ଟା ପୂର୍ବରୁ ସମସ୍ତଙ୍କର ଟେଷ୍ଟ କରାଯିବା ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ।
ନିଶ୍ଚିତ ଭାବରେ ଆମେ ତାକୁ ସବୁ ପ୍ରକାର ସହଯୋଗ କରିବୁ, ଆମେ ତ ଦରକାର ସେଇଟା ନା, କାହିଁକିନା ଆମର ପୁରା ଗୋଷ୍ଠୀଗତ ସେବା। ଆଉ ଗୋଟିଏ ଜିନିଷ ହେଉଛି, ଆମେ ଦଇତାପତି ନିଯୋଗ ବୈଠକରେ ଆମର ବି ନିଷ୍ପତ୍ତି ହେବ ୟା ପରେ ଯେ ଦଇତାପତିଙ୍କର କୌଣସି ସଂଖ୍ୟା କେଉଁ ଜାଗାରେ ହେଇପାରିବ ନାହିଁ। ଦଇତାପତିମାନେ ଗୋଷ୍ଠୀଗତ ସେବାରେ ରହିବେ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଫିଟିକିରି ଆସୁଛନ୍ତି, ରଥ ଉପରେ ଯେତେବେଳେ ବସୁଛନ୍ତି, ଯୋଡ଼େ ଗଡ଼ା ସାହାଯ୍ୟରେ ମହାପ୍ରଭୁ ରୁନ୍ଧା ହେଉଛନ୍ତି।
ନାଇଁ, ଗତ ବର୍ଷ ଯେଉଁଭଳି ଭାବରେ ରଥଯାତ୍ରା କରାଯାଇଥିଲା ଏବଂ ଗୋଟେ ସମସ୍ତଙ୍କର ସହଯୋଗ ମଧ୍ୟ ରହିଥିଲା, ପୁରୀବାସୀଙ୍କର ମଧ୍ୟ ସହଯୋଗ ରହିଥିଲା ଏବଂ ବିଶେଷ ଭାବରେ ସେବାୟତମାନେ ସହଯୋଗ ଭିତରେ ମହାପ୍ରଭୁ ରଥଯାତ୍ରା ଶୃଙ୍ଖଳିତ ଭାବେ କରିଥିଲେ। ଚଳିତ ବର୍ଷ ମଧ୍ୟ ଯେହେତୁ ସରକାର ବର୍ତ୍ତମାନ ତାଙ୍କ ତରଫରୁ ବହୁତ ଏକ ମାସ ପୂର୍ବରୁ ଡିକ୍ଲାରେସନ୍ ବର୍ତ୍ତମାନ କରିସାରିଲେଣି ଏବଂ ରଥ ନିର୍ମାଣ କାର୍ଯ୍ୟ ଆପଣ ଦେଖୁଛନ୍ତି ଶୃଙ୍ଖଳିତ ଭାବେ କରାଯାଉଛି, ତ ସେ ପରିପ୍ରେକ୍ଷୀରେ ଆଗକୁ ସ୍ନାନଯାତ୍ରା ରହିଛି, ତାପରେ ରଥଯାତ୍ରା, ସୁନାବେଶ, ବାହୁଡ଼ା ଯାତ୍ରା, ଏସବୁ ବିଭିନ୍ନ ନୀତିକାନ୍ତି ରହିଛି, ତାକୁ କିଭଳି ସୁରୁଖୁରୁରେ କରାଯିବା ନେଇ ଆପଣମାନେ ବର୍ତ୍ତମାନ ଧ୍ୟାନ ଦେଉଛନ୍ତି ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏ ପଦକ୍ଷେପକୁ କିଭଳି ଦେଖୁଛନ୍ତି?
ନାଇଁ, ଆମେ ପଦକ୍ଷେପ ସରକାରଙ୍କର ଯାହା ଅଛି ଆମେ ତାକୁ ମାନିବା। ଏବଂ ଗୋଟିଏ ଜିନିଷ ହେଉଛି ଆମର ପ୍ରଭେଦ, ଗୋଟିଏ କଥା କହୁଛି, ଦଇତାପତିଙ୍କର କେଉଁ ଜାଗାରେ ସଂଖ୍ୟା ନିରୂପଣ ହୋଇପାରିବ ନାହିଁ, କାହିଁକିନା ଆମର ହେଉଛି ଗୋଷ୍ଠୀଗତ ସେବା। ଆମେ ଯେଉଁଠି କରିବୁ 100 150 ଲୋକ ମହାପ୍ରଭୁଙ୍କ ସେବାରେ ରହିବୁ। ତେଣୁକରି ଆମର କୌଣସି ପ୍ରକାର ଇଏ କରିବାର ଇଏ ନାହିଁ। ତେଣୁକରି ଯାହା ବି ହେଉ ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ ସବୁ ହେବ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ସାହାଯ୍ୟ ଆମର ରହିବ।
ନିହାତି ପାଖେ ପୁରୀ ଜିଲ୍ଲାପାଳ ସିଧାସଳଖ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପୁରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା। ସାର୍, ଏସ୍ଆର୍ସି ସିଧାସଳଖ ସୂଚନା ବର୍ତ୍ତମାନ ଦେଇସାରିଲେଣି ଏବଂ ଯେଉଁଭଳି ଭାବରେ ରଥଯାତ୍ରା ଏଥରକ ଅନୁଷ୍ଠିତ ହେବ, ଗତ ବର୍ଷ ଯେଉଁଭଳି ଭାବରେ କଟକଣା ମଧ୍ୟ ରହିଥିଲା, ତ ସେଇଭଳି ଭାବରେ ଏଥର କରାଯିବା ପାଇଁ ରଖାଯାଇଛି, ତେଣୁ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହୁଛି।
नहीं, डेफिनेटली हमारा जेहेतु कोविड सिचुएशन हमारा जिला रे एबे भी माने रहुची और डेली अराउंड 300 केसेस भी हमें पाउछु, तो हमें कही परिबनी कि कोविड सिचुएशन अंडर कंट्रोल अच्छी फुली हमें, बट हमें पूरा सब प्रकार रेडी अछु। गवर्नमेंट डायरेक्शन अनुसार जो विदाउट डिवोटीज मानकर रथयात्रा कराजिबो हमें 100% सही SOP को फॉलो करिबु। और जेमती लास्ट ईयर होइथिला सब सेवायत मानकर RT-PCR कराजिबो, जो माने नेगेटिव रहिबे सेमाने ही पार्टिसिपेट करिबे, यही सब प्रकार डिटेल SOP तैयारी करके हमें सेटा को इम्प्लीमेंट करिबा। इन एनी केस हमारा रथ खोला काम स्मूथली चली और प्राय सब छक भी कंप्लीट हो गया, वर्तमान असेंबलिंग काम भी चली और कौन सी प्रकार किसी असुविधा।
ସ୍ନାନ ପୂର୍ଣ୍ଣିମା ଆଗକୁ ରହିଛି, ତା ପାଇଁ ମଧ୍ୟ ବର୍ତ୍ତମାନ ପ୍ରିପାରେସନ୍?
नहीं, सेटा भी हमें सही कोविड कटकणा भितर ही करिबु। आमे गतकाली भी अलगा अलगा निजोग मानकर संगरे मीटिंग करथिलु। गतकाली पूजा पंडा निजोग, मेकअप, खुंटिया एमानकर संगरे मीटिंग होइथिला। आज और काली भी मीटिंग करके हमें अति शीघ्र फाइनल SOP बाहर करिबु।
ଗତ ବର୍ଷ ଦେଖାଯାଇଥିଲା ଯେ 144 ଜାରି କରାଯାଇଥିଲା, ବଡ଼ଦାଣ୍ଡକୁ ପୁରା ସିଲ୍ କରାଯାଇଥିଲା, ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ନିୟୋଜିତ କରିଥିଲା, ଏଥର ମଧ୍ୟ ସେଇ ପ୍ଲାନିଂରେ ଯାଉଛନ୍ତି?
हाँ, डेफिनेटली, माने लोकंकर सपोर्ट लास्ट ईयर जेमती थिला सिचुएशन को देखि करके हमें एक्सपेक्ट करूछु एई बरस भी सही प्रकार सपोर्ट मिलिबो और हमारा तरफ आडमिनिस्ट्रेशन तरफ बा पुलिस तरफ बा मंदिर प्रशासन तरफ जहां भी करवा कथा हमें इंश्योर।
ଧନ୍ୟବାଦ ସାର୍। ଥିଲେ ସିଧାସଳଖ ଶୁଣୁଥିଲେ ପୁରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା, ଆପଣ ସିଧାସଳଖ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ ଯେ ଗତ ବର୍ଷ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ସପୋର୍ଟ ରହିଥିଲା, ସମସ୍ତଙ୍କର ଯେଉଁଭଳି ସପୋର୍ଟ ରହିଥିଲା, ଠିକ୍ ସେଇଭଳି ସପୋର୍ଟରେ ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁକି ଧାର୍ଯ୍ୟ ରଖିଛନ୍ତି। ଏବଂ ବିଶେଷ ଭାବରେ ଯେହେତୁ ପ୍ରଶାସନିକ ସ୍ତରରେ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇସାରିଛି ଯେ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ହେବ ଏବଂ ବର୍ତ୍ତମାନ କୋଭିଡ଼ ସଂକ୍ରମଣ ଯେହେତୁ ଅଧିକରୁ ଅଧିକ ମାତ୍ରାରେ ରହୁଛି ବା ତାର ଭୟ ରହୁଛି, ତେଣୁ ସେ ତାକୁ ଦୃଷ୍ଟିରେ ରଖି ଏଭଳି ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତିକୁ ସାଧାରଣରେ ସେବାୟତମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସେ ନେଇ ପ୍ରସ୍ତୁତି ଜୋରସୋର ଆରମ୍ଭ ହୋଇସାରିଲାଣି।
ନିହାତି ସୁମିତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। କିନ୍ତୁ ସୁମିତ୍ର, ଆଲୋଚନା କରୁଥିଲେ, ଆପଣ ଶୁଣିଲେ କି ଦୈତାପତିଙ୍କ ସଂଖ୍ୟା କେତେ ହେବ ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିନାୟକ ଦାସ ମହାପାତ୍ର। ସେ କହୁଥିଲେ ୟାକୁ ନେଇ କୌଣସି ସୀମିତ ଯଦି କହିବେ ସଂଖ୍ୟା ତାହେଲେ ତାକୁ ପାଳନ କରାଯାଇ ପାରିବ ନାହିଁ, ତେଣୁ ଆଉ ଟିକେ ଆଲୋଚନା କରିବାର ଆବଶ୍ୟକତା ରହିଛି।